ଗତକାଲି ପୁରୀ ଜିଲ୍ଲାପାଳ ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା ଅସ୍ତରଙ୍ଗ ବ୍ଲକରେ ପହଞ୍ଚି ପୀରଜାହାନିଆ ବେଳାଭୂମି ପରିଦର୍ଶନ କରିବା ସହ କିପରି ଭାବରେ ଉପକୂଳ ପୀରଜାହାନିଆ ପର୍ଯ୍ୟଟନସ୍ଥଳୀ ବିକାଶ ହେବ ତାହା ଆଲୋଚନା କରିବା ସହ ପାଟଳଦା ପଞ୍ଚାୟତର ନବନିର୍ମିତ ପାର୍କ ପରିଦର୍ଶନ କରିବା ସହ ସୁରେନ୍ଦ୍ରନାଥ ବିଦ୍ୟାଳୟର ସ୍ମାର୍ଟ ସ୍କୁଲ କାର୍ଯ୍ୟ ବୁଲି ଦେଖିଥିଲେ। ପରେ ବ୍ଲକ କାର୍ଯ୍ୟାଳୟ ମଧ୍ୟରେ ବିଭିନ୍ନ ପଞ୍ଚାୟତ ସରପଞ୍ଚଙ୍କ ସହ ଏକ ସମୀକ୍ଷା ବୈଠକ କରିଥିଲେ।
ଆଜି ଆମେ ପୀର ଜାହାନିଆ ବିଚ୍ और ସେଇଠି ଯେଉଁ ଗୋଟେ ନୂଆ ବିଚ୍ ଡେଭଲପମେଣ୍ଟ କରାହେଉଛି, ତାପରେ ଯେଉଁ ପୀର ଜାହାନିଆ ମଠ ସେଟାକୁ ବି ଡେଭଲପମେଣ୍ଟ କରିବା ପାଇଁ ପ୍ରପୋଜାଲ୍ ଅଛି। ତାପରେ ଆମର ଯେଉଁ ସ୍ମାର୍ଟ କ୍ଲାସରୁମ୍ और 5T high school transformation programme ବଗେରା ଚାଲିଛି, ତାର ବି ରିଭ୍ୟୁ କରାହେଉଛି। ତା ସାଙ୍ଗରେ ଆମର ଅଲଗା ଅଲଗା ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ବି କରାହେଉଛି और ସରପଞ୍ଚ ମାନଙ୍କ ସାଙ୍ଗରେ ଆମେ ଗୋଟେ ଇଣ୍ଟରାକ୍ସନ୍ ବି ଆଜି ପ୍ଲାନ୍। ସେଇଟା ଟିକେ ଟିକେ ଇସ୍ୟୁ ରହୁଛି, ଆମେ ସେଟାକୁ ଇମିଡ଼ିଏଟଲି ସମାଧାନ କରିକି ସବୁ ପ୍ରକାର ବିଲ୍ ଫିଲ୍ କ୍ଲିୟର କରିବୁ।
ଏହା ସହ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ମେଡିକାଲ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ସଞ୍ଜୟ ପ୍ରଧାନଙ୍କଠାରୁ ବୁଝିଥିଲେ। ଜିଲ୍ଲାପାଳଙ୍କ ସହ ଅସ୍ତରଙ୍ଗ ବିଡିଓ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲା ବନଖଣ୍ଡ ଅଧିକାରୀ ଉପସ୍ଥିତ ମଧ୍ୟ ରହିଥିଲେ। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।